ଦେଖା ଦିଅ ପ୍ରଭୁ, ପ୍ରଭୁ ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ, ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ, ନିଷ୍କପଟ ହୃଦୟ।
ରାବଣଙ୍କର ତପସ୍ୟା ପରୀକ୍ଷା କରିବା ପାଇଁ ପ୍ରଭୁ ବିକଟାଳ ରୂପ ନେଇ ଆବିର୍ଭାବ କରୁଛନ୍ତି।
ଇତିହାସିନୀ ଲାଜରେ ସଦନୀ, ଇତିହାସିନୀ ଲାଜରେ ସଦନୀ। ଇତିହାସିନୀ ସଦନୀ।
ବେଦବତୀ ଦର୍ଶନ ବ୍ୟତୀତ ପ୍ରୟୋଜନ କିଛି ନାହିଁ। କଠୋର ତପସ୍ୟାରେ ବ୍ରହ୍ମାଙ୍କୁ ସମ୍ମୋହରେ ହରିବି ଦିଗ ବିଜୟ କଲେ। ଯାଅ, ଆଶା ତୁମର ହୋଇଛି ନିଷ୍ଫଳ, ଶୀଘ୍ର ଚାଲିଯାଅ।
ତେବେ ଆମେ ଚାଲି ଯାଉଅଛୁ, କିନ୍ତୁ ମନେ ରଖ, ତୁମରି ଲାଗି ସ୍ୱୟଂ ଗୋଲକପତି ବିଷ୍ଣୁଙ୍କର ହେବ ସପ୍ତମ ଅବତାର। ତେଣୁ ତେମେ କେବେ ମଧ୍ୟ ବିଜୟ ଲାଭ କରିପାରିବ ନାହିଁ। ହଁ ହଁ, ଆଶା ତମ ହୋଇବ ବିଫଳ। ହଁ ହଁ, ଆଶା ତମ ହୋଇବ ବିଫଳ।
ତେବେ ଦେଖାଯାଉ ଆଶା ମୋର ପୂର୍ଣ୍ଣ ହଉଛି କି ନାହିଁ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷ ତୋର ଏଇ କଠୋର ତପସ୍ୟା? ମାଗ ବର ପୁତ୍ର, ଅକୁଣ୍ଠିତ କରିବି ପ୍ରଦାନ।
କିଏ ମୋ ଆରାଧ୍ୟ ଦେବତା Jagannath? ହେ ବେଦାଦି ବେଦବର, ନିଅ ଏଇ ଅଧମ ପୁତ୍ରର ପ୍ରଣାମ।
ଖୁସି ହେଲି ପୁତ୍ର, ମାଗ ଘେନି ବର।
ପ୍ରଭୁ, ମୋର ଏଇ ମନସ୍କାମନା ଜଳେ ସ୍ଥଳେ ଅନଳ ଅନଳେ ହସ୍ତେ ଶସ୍ତ୍ରେ ଦେବତା ଦାନବ ନାଶ ହେବା ମଧ୍ୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ଅଛନ୍ତି ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ପ୍ରଭୁ, ଆଉ 56 ଗଣ୍ଡା ଯୁଗଙ୍କୁ ଦିଅନ୍ତୁ ଏ ବର। ଏ ନର ବାନର ଏସବୁ ମୋ କ୍ଷୁଧାର ଆହାର। ଦୟା କରନ୍ତୁ ପ୍ରଭୁ, ଏ ବର ଗୁଡ଼ିକ ପ୍ରଦାନ କର।
ତଥାସ୍ତୁ ପୁତ୍ର, ହୋଇବ ଅଧୁନା ତ୍ରିଭୁବନ ଉଡ଼ା ବିଜୟ ପତାକା। ଖଣ୍ଡେ ସେନା ଘେନି ଅସଂଖ୍ୟ ଦାନବ ଲଙ୍କା ନଗେନ୍ଦ୍ର ଆସି ଦକ୍ଷ କରୁଛି କଲ୍ୟାଣ। ଯା ଗନ୍ତବ୍ୟ ପଥେ ତବ। ଯାଉଅଛି ପୁତ୍ର ସୌଦାମ Kumar, କାର୍ଯ୍ୟ ତମ ହୋଇବ ସଫଳ। ହଁ ହଁ, କାର୍ଯ୍ୟ ତମ ହୋଇବ ସଫଳ।
ଆଜି ବର ଲାଭ କରିଛି। ଏଥର ସମସ୍ତଙ୍କ ମନରେ ଦୁଶ୍ଚିନ୍ତା ବିମୁକ୍ତ ହୋଇଛି, ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରି 24 କୋଟି ଦେବତାଙ୍କୁ ସମସ୍ତଙ୍କୁ ମହାଯୁଦ୍ଧ ଯୁଦ୍ଧରେ ପରାଜିତ କରି ବାସ୍ତବ ରଖିବି ପାଶରେ। ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ ଲଙ୍କା ନଗର କର୍ମୀ ରାଜୁ ଯିବି। ଏହି ମୁହୂର୍ତ୍ତରେ ଯିବି, ମୋର ଶ୍ରେଷ୍ଠ ଭ୍ରାତା କୁବେରକୁ ବିତାଡ଼ିତ କରି ଲଙ୍କା ନଗର ଆଧିପତ୍ୟ ଶାସନ। ଅସଂଖ୍ୟ ଦାନବକୁ ଧରି ଲଢ଼ିବି ମୁଁ। ସ୍ୱର୍ଣ୍ଣ ଲଙ୍କାପୁର କରିଦିଅ ଧ୍ୱଂସ। ତାପରେ ହେବି ମୁଁ ଆଦିତ୍ୟ ବୀର। ଏହା ମୋର ସତ୍ୟ ସତ୍ୟ ମୁଁ ରାବଣ।